କେନ୍ଦୁଝର ଜିଲ୍ଲାର ଗତ 18 ତାରିଖରେ ଖିରେଇଟାଙ୍ଗିରି ଟୋଲ୍ ଗେଟ୍ ଜାତୀୟ ରାଜପଥ 49 ନିକଟରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଏସ୍ କେ ଅହମ୍ମଦ ନାମକ ବ୍ୟକ୍ତିକୁ ତାଙ୍କ ଘରେ ମୟୂରଭଞ୍ଜ ଜିଲ୍ଲାର ସାତ ପଉଟିଆକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ପିଛା କରି 2 ରାଉଣ୍ଡ ଗୁଳି ଫୁଟେଇ 15,000 ଲୁଟି ନେଇଥିବା ଘଟଣାରେ ଆଜି ତୁରୁମୁଙ୍ଗା ପୋଲିସ ଓ ପାଟନା ପୋଲିସ ଓ ଚମ୍ପୁଆ ଏସ୍ଡିପିଓଙ୍କ ମିଳିତ ସହଯୋଗରେ ୬ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ 3ଟି ବାଇକ୍, 2ଟି ପିସ୍ତଲ, ଗୋଟେ ଟାଟା ଡାଇକର ଗାଡ଼ି ସହିତ ଟଙ୍କା, ଅଫୁଟା ଗୁଳି ଜବତ ହୋଇଛି। ଗିରଫ ହୋଇଥିବା ଅପରାଧୀମାନେ ହେଲେ ଏସ୍ କେ ସାନୱାଲ, ରୟାର ମୁଣ୍ଡା, ଗୁଲାବ ଅଲି, ଦୀପକ ନାୟକ, ସମୀର ମହାରଣା ଓ ପବିତ୍ର ମୁଣ୍ଡା ହୋଇଥିବା ବେଳେ ଜଣେ ଆସାମୀ ଫେରାର ଥିବା ମଧ୍ୟ ସୂଚନା ରହିଛି। ଖୁବ୍ ଶୀଘ୍ର ସେହି ଆସାମୀକୁ ଧରିବା ବୋଲି ଚମ୍ପୁଆ ଏସ୍ଡିପିଓ କହିଛନ୍ତି। ଏହି ଘଟଣାରେ ପାଟନା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଓ ତୁରୁମୁଙ୍ଗା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଚମ୍ପୁଆ ଏସ୍ଡିପିଓ ସହଯୋଗ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, KB news Odisha.